3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଅନ୍ତର୍ଜାତୀୟ ପୁଞ୍ଜିନିବେଶ ସଂସ୍ଥା ଏସିଆର ହେଡ୍ସ ଅଫ୍ ମିଶନ। ଆଜି ଭୁବନେଶ୍ୱରରେ ଆୟୋଜିତ ମେଗା ବିଜନେସ୍ ସମିଟ୍ରେ ଏହି ଏସିଆନର ପ୍ରତିନିଧିମାନେ ସେଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଗତ ଅଗଷ୍ଟରେ ଦିଲ୍ଲୀରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋର 23 ରାଷ୍ଟ୍ରଦୂତ ଯୋଗ ଦେଇଥିଲେ। ଦକ୍ଷିଣ ପୂର୍ବ ବା ଏସିଆନ ସମୂହର ରାଷ୍ଟ୍ରଦୂତ ଓଡ଼ିଶା ଆସିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଓଡ଼ିଶା ଆସିବା ଲାଗି ନିମନ୍ତ୍ରଣ ଦେଇଥିଲେ। ପୂର୍ବରୁ କଳିଙ୍ଗ ବା ଏବେର ଓଡ଼ିଶା ସହ ଦକ୍ଷିଣ ପୂର୍ବ ରାଷ୍ଟ୍ର ସମୂହ ଥିବା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ ମଜବୁତ ହେବ। ଏସିଆନ ସମୂହର ଛଅ ରାଷ୍ଟ୍ରଦୂତ ଓଡ଼ିଶା ଗସ୍ତରେ ଆସିଛନ୍ତି। ଇଣ୍ଡୋନେସିଆ, ଥାଇଲାଣ୍ଡ, ଲାଓସ, ମିଆଁମାର, ବ୍ରୁନାଇ ପ୍ରଭୃତି ଦେଶର ରାଷ୍ଟ୍ରଦୂତ ଆସିଛନ୍ତି। ପ୍ରତିନିଧି ମଣ୍ଡଳ ପୁରୀ, କୋଣାର୍କ, ରାଜାରାଣୀ ମନ୍ଦିର ସମେତ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ବିଭିନ୍ନ ବେଳାଭୂମି ବୁଲିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟବସାୟିକ ନୁହେଁ, ସାଂସ୍କୃତିକ ସମ୍ପର୍କ ବଢ଼ିବ, ସେ ନେଇ ଆଲୋଚନା ହୋଇଛି। ଓଡ଼ିଶାରୁ ସିଧାସଳଖ କିପରି ବିମାନ ସେବା ମିଳିପାରିବ, ସେ ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବାଣିଜ୍ୟ କ୍ଷେତ୍ରରେ କ'ଣ ସୁବିଧା ମିଳିପାରିବ, ସେ ସଂକ୍ରାନ୍ତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏସିଆନ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ଉପରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି।
ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ସେଠି ଆମର 23 ଜଣ ରାଷ୍ଟ୍ରଦୂତ ଆମ ମେକ୍ ଇନ୍ ଓଡ଼ିଶା ମିଟିଂରେ ଯୋଗ ଦେଇଥିଲେ ଏବଂ ଏଭଳି ମିଟିଂକୁ କରାଯାଉ ବୋଲିକି ମଧ୍ୟ ସେଠି ମତ ଦେଇଥିଲେ। ଏବଂ ସେ ସମୟରେ ଆସିଆନ କଣ୍ଟ୍ରି, ଆସିଆନ ଅର୍ଥାତ୍ ଆପଣଙ୍କର ଦକ୍ଷିଣ ପୂର୍ବ ଦେଶମାନେ, ଯଥାକି ଥାଇଲାଣ୍ଡ, ଇଣ୍ଡୋନେସିଆ ଏଭଳି ଯେଉଁ ଅଛନ୍ତି, ତାଙ୍କର ସଂଗଠନକୁ ଆସିଆନ ସଂଗଠନ କୁହାଯାଏ। ସେମାନଙ୍କର ଯେଉଁ ରାଷ୍ଟ୍ରଦୂତମାନେ ଥିଲେ, ସେମାନେ ଆଶା ବ୍ୟକ୍ତ କରିଥିଲେ କି ଆମେ ଓଡ଼ିଶାକୁ ଯିବା ପାଇଁ ଚାହୁଁଛୁ, କାହିଁକି କଳିଙ୍ଗ ସାଙ୍ଗରେ ଆମର ଐତିହାସିକ ଆଉ ମାନେ କଲଚରାଲ, ସାଂସ୍କୃତିକ ସମ୍ପର୍କ ଅଛି ଏବଂ ଆମେ ସେଟା ଦେଖିବା ପାଇଁ ଚାହୁଁଛୁ। ଆମେ ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ କି ଆପଣମାନେ ଓଡ଼ିଶା ଆସନ୍ତୁ ଏବଂ ବୁଲିକି ମଧ୍ୟ ଯାଆନ୍ତୁ। ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ଛଅ ଜଣ ରାଷ୍ଟ୍ରଦୂତ, ଯଥା ଇଣ୍ଡୋନେସିଆ, ଥାଇଲାଣ୍ଡ, ଲାଓସ, ମାୟାନମାର, ବ୍ରୁନାଇ ଦେଶର ଲୋକମାନେ ଆସିଛନ୍ତି, ରାଷ୍ଟ୍ରଦୂତମାନେ ଆସିଛନ୍ତି। ଆଉ ସେମାନେ ଏଠି ଭୁବନେଶ୍ୱରରେ ରହୁଛନ୍ତି ଏବଂ ଆସିକି ଆପଣଙ୍କର କୋଣାର୍କ, ପୁରୀ ଆଉ ଆପଣଙ୍କର ବେଳାଭୂମି ମଧ୍ୟ ପରିଦର୍ଶନ କରିଛନ୍ତି ଗତକାଲି। ଏବଂ ଗତକାଲି ସନ୍ଧ୍ୟାବେଳେ ଆମ ତରଫରୁ ଗୋଟେ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା, ଯାହାଦ୍ୱାରା କି ଆମର ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସ ସମସ୍ତ କଥାକୁ ବିବରଣୀ କରାଗଲା। ବହୁତ ଖୁସି ସେମାନେ ଅଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଯେତିକି ଆଲୋଚନା କାଲି ହେଇଛି, କେବଳ ବେପାର ଜନିତ ନୁହେଁ, ସାଂସ୍କୃତିକ ଜନିତ ଏବଂ ତାଙ୍କ ଦେଶ ଏବଂ ଆମ ରାଜ୍ୟ ମଧ୍ୟରେ କିଭଳି ଭାବରେ ଆଉ ସ୍ଥାୟୀ ସମ୍ପର୍କ ବଢ଼ିବ ଏବଂ ଲୋକ ଯିବା ଆସିବା ଆହୁରି ଗମନାଗମନ ବଢ଼ିବ ଏବଂ ଯେଉଁ ଫ୍ଲାଇଟ୍ଟା ବ୍ୟାଙ୍କକକୁ ଯାଉଥିଲା ବା ଦକ୍ଷିଣ ପୂର୍ବ ରାଜ୍ୟମାନଙ୍କୁ ଯାଉଥିଲା, ସେଇଟା ଡାଇରେକ୍ଟ ଫ୍ଲାଇଟ୍ କେମିତି ହେବ, ସେଇଟା ମଧ୍ୟ ସେ ଭାରତ ସରକାର ସାଙ୍ଗେ ଟେକଅପ୍ କରିବା ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ୍ସଚେଞ୍ଜ ପ୍ରୋଗ୍ରାମ କେମିତି ଚାଲିବ ଦୁଇ ଏବଂ ତିନିରେ ବାଣିଜ୍ୟରେ କ'ଣ ସୁବିଧା ଓଡ଼ିଶାରୁ ସିଏ ନେଇପାରିବେ ଏବଂ ଆମେ ତାଙ୍କଠୁ କ'ଣ ନେଇପାରିବା, ସେ ସଂକ୍ରାନ୍ତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ସେମାନେ ମତବ୍ୟକ୍ତ କରିଛନ୍ତି। ଏବଂ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଆମର ଖଣ୍ଡଗିରି ଏବଂ ଧଉଳି ଏବଂ ଭୁବନେଶ୍ୱର ସ୍ଥିତ ରାଜାରାଣୀ ଟେମ୍ପଲ, ଏସବୁ ଅନ୍ୟାନ୍ୟ ଜିନିଷ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାର କାର୍ଯ୍ୟକ୍ରମ ଅଛି ଏବଂ ମୁଖ୍ୟ ଶାସନ ସଚିବ ସାଙ୍ଗରେ ମଧ୍ୟ ଭେଟ କରିବାର କାର୍ଯ୍ୟକ୍ରମ ଅଛି।